ସମୟ ସରି ଆସୁଛି ତ ଭୋଟରମାନଙ୍କର କେମିତି ଦେଖୁଛନ୍ତି ବର୍ତ୍ତମାନ ଉତ୍ସାହ ଏବଂ ସେ ପରିବେଶ କ'ଣ ରହିଛି 62 ନମ୍ବର ବୁଥରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ କହିପାରିବା ଯେ 2019 ମହାଭାରତର ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ, ଆଉ ଘଣ୍ଟାଏ ପରେ କାରଣ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତଦାନ ଶେଷ ହେବ। ଏବଂ ବାରିପଦାର 62 ନମ୍ବର ବୁଥରେ ଆପଣ ଦେଖୁଥିବେ କିଭଳି ଭାବରେ ଭୋଟର ଧାଡ଼ି ବାନ୍ଧିକି ଅପେକ୍ଷା କରିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ଏ ହେଉଛି 62 ନମ୍ବର ବୁଥର ଦୃଶ୍ୟ ଏବଂ ମହିଳା ଏବଂ ପୁରୁଷ ଦୁଇଟି ଧାଡ଼ିରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଏବଂ ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେଇଛନ୍ତି ଏବଂ 5 ବର୍ଷରେ ଥରେ ଗଣତାନ୍ତ୍ରିକ ଉପାୟରେ ଆପଣଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ବହୁତ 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 ଖୁସି ଲାଗୁଛି ଭୋଟ ଭାଟ ଦେଇକି। ଆଉ ଆଗକୁ ଆଉ 5 ବର୍ଷ ଆସୁ, ଆଉ ଦେଖିବା ଥରେ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଭଲ।
ଭୋଟ ଦେଇଛନ୍ତି?
ଭଲ ଲାଗୁଛି।
ଆପଣ ମଧ୍ୟ ଆମେ ଦେଖିଥିଲୁ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇଥିଲେ ଏବଂ ଭୋଟ ଦେଇସାରିଛନ୍ତି, କ'ଣ କହିବେ ଏବଂ କେତେ ଖୁସି, କାରଣ ଆପଣଙ୍କ ଭୋଟ ଦେଇକି ସରକାର?
ତ ମାନେ ବହୁତ ତ ଖୁସି ଲାଗୁଛି। ତାପରେ ଯୋଉଟାକି ଏଇଟା 5 ବର୍ଷକୁ ଥରେ ଆସୁଛି, ଆମର ଆମ ନିଜର ସାବ୍ୟସ୍ତଟା, ଆମେ ନିଜ ଅଧିକାରଟା, ନିଜେ ହକଟା ନିଜ ଭାବରେ ଆମେ ଦେଇପାରୁଛୁ ଏବଂ ଆମ ନିଜ ସ୍ୱଇଚ୍ଛାରେ ଆମେ ଜଣଙ୍କୁ ଲିଡର ହିସାବରେ ବାଛି ପାରୁଛୁ। ତେଣୁ ସେଇଟା ବେଶୀ ଖୁସି ଲାଗୁଛି। ତାପରେ ତ ରାଜନୀତି କଥା, ରାଜନୀତି ଜାଣିବ।
ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି। 5 ବର୍ଷରେ ଆଉ ଥରେ ଦେଇପାରୁଛି ଭୋଟ।
ଆପଣ କ'ଣ କହିବେ?
ସାର୍ କ'ଣ? ହଁ, ବହୁତ ଖୁସି।
କ'ଣ କହିବେ ଆପଣ?
ମୁଁ ପ୍ରଥମ ଥର ଦେଉଛି, ସେଥିପାଇଁ ବହୁତ ଖୁସି।
ପ୍ରକୃତ କେତେ ମାନେ ଆପଣ ବର୍ତ୍ତମାନ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଦେଲେ, ଆପଣ ଗୋଟେ ସରକାର ଗୋଟେ ଗଠନ କରିବେ, ନାଗରିକ ହିସାବରେ ଆପଣଙ୍କ ଭୋଟରେ ଗୋଟେ ସରକାର ତିଆରି ହେବ, ତ କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ବହୁତ ଅଛି।
ନିଶ୍ଚିତ ଭାବରେ ଶକ୍ତିଶାଳୀ ଯେଉଁ ଭୋଟର ଯେଉଁମାନେ ଥିଲେ, ମହିଳା ଭୋଟର, ସେମାନେ ତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ ସେମାନେ ଭୋଟ ଦେଇସାରି କେତେ ଉତ୍ସାହିତ ଅଛନ୍ତି। ଏବଂ ଆଉ ଯେଉଁମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି, ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆପଣଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ, କି କେତେ ଉତ୍ସାହିତ ଅଛନ୍ତି?
ବହୁତ ଅଛି ଉତ୍ସାହିତ।
ଗଣତନ୍ତ୍ର ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଦୁଇଟା ଲୋକସଭା ପାଇଁ ତ ଭୋଟ ଦେବେ, ବିଧାନସଭା ପାଇଁ ଭୋଟ ଦେବେ, 5 ବର୍ଷ ପୁଣି ଥରେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଜଣେ ନାଗରିକ ହିସାବରେ ଆପଣ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଆଜ୍ଞା, ଅଛି।
ନିଶ୍ଚିତ ଭାବରେ ଶକ୍ତି ଯଦି କହିବା ଏବଂ ବାରିପଦା କଥା କହିବା ଏବଂ ଦୁଇଟି ଆଜି ଆମେ ଯେଉଁ ସକାଳୁ ଯେତେବେଳେ ରିପୋର୍ଟିଂ ଷ୍ଟାର୍ଟିଂ କରିଥିଲୁ, ଆରମ୍ଭ କରିଥିଲୁ, ବାରିପଦା ଏବଂ ବାଙ୍ଗିରିପୋଷି ଦୁଇଟି ନିର୍ବାଚନ ମଣ୍ଡଳ ବିଭିନ୍ନ ବୁଥକୁ ଯାଇଥିଲୁ। ଏବଂ ଏଇଠି ଗୋଟେ ବିଶେଷତ୍ୱ, ଅନେକ ଅଧିକାଂଶ ସାଙ୍ଗରେ ମହିଳା ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ବାରିପଦାର ତମାମ ଯଦି ବୁଥ ଦେଖିବା, ବର୍ତ୍ତମାନ ବି ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳା ଭୋଟର ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏବଂ ସମସ୍ତ ବୁଥରେ ଆମେ ପାଖାପାଖି 15ରୁ 20ଟି ବୁଥରେ ବୁଲିଥିଲୁ।
ଭୋଟରଙ୍କ ପରସେଣ୍ଟେଜ ଅଧିକ ଥିଲା ପୁରୁଷମାନଙ୍କ ତୁଳନାରେ ଏବଂ ସେ ଧାରା ଜାରି ରହିଛି 6ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ।